ତ ବର୍ତ୍ତମାନ ଆମେ ଜାଣିବା ହାର୍ଡୱେର୍ କ'ଣ। What is a hardware? The components used to make a computer is called a hardware. ମାନେ ଯୋଉ ଯୋଉ ଜିନିଷକୁ ନେଇକି କମ୍ପ୍ୟୁଟର ତିଆରି କରାଯାଏ, ତାହେଲେ ତାକୁ ହାର୍ଡୱେର୍ କୁହାଯାଏ। ଆପଣ ବର୍ତ୍ତମାନ ଏ ଚିତ୍ରରେ ଦେଖିପାରିବେ, ବହୁତ ପ୍ରକାର ଜିନିଷ ଥୁଆ ହେଇଛି, ଯାହାକୁ ଦେଖିକି ଆମେ କହୁଛେ ଯେ ଏହା ଗୋଟେ କମ୍ପ୍ୟୁଟର ସେଟ୍। ତ ବର୍ତ୍ତମାନ ଆମେ ସେଇ ସେଟ୍ର ବିଭିନ୍ନ ପାର୍ଟସକୁ ଡିଟେଲି ଆମେ ଜାଣିବା ଯେ କୋଉ ପାର୍ଟଟା କ'ଣ। ତ ଆପଣ ଯେଉଁ ବଡ଼ ବକ୍ସା ଦେଖନ୍ତି, ୟାକୁ କୁହନ୍ତି କ୍ୟାବିନେଟ୍। ୟାକୁ ଦେଖିକି ବହୁତ ଲୋକ କୁହନ୍ତି ଇଏ ହେଉଛି CPU। ତ CPU ହେଉଛି କମ୍ପ୍ୟୁଟରର ଗୋଟେ ମେନ୍ ପାର୍ଟ, ଯୋଉଟା ୟା ଭିତରେ ଲାଗିଥାଏ। ଓକେ, ତ ସେଥିପାଇଁ ୟାକୁ ଗୋଟେ CPU ବୋଲି କୁହାଯାଏ। କିନ୍ତୁ ପ୍ରକୃତରେ ଏଇ ଡବା ହେଉଛି ଗୋଟେ କ୍ୟାବିନେଟ୍, ଯେଉଁଥିରେ କମ୍ପ୍ୟୁଟରର ବିଭିନ୍ନ ପାର୍ଟସକୁ ସେଟ୍ କରିକି ରଖାଯାଏ। ତ କ୍ୟାବିନେଟ୍ ଭିତରେ ପ୍ରଥମ ପାର୍ଟ ହେଉଛି SMPS। SMPS କୁ କୁହାଯାଏ ସୁଇଚ୍ ମୋଡ୍ ପାୱାର ସପ୍ଲାଇ। ଏହାର କାମ ହେଲା distribution of power to different parts of computer. ମାନେ କମ୍ପ୍ୟୁଟରର ବିଭିନ୍ନ ଭାଗକୁ ପାୱାର ସପ୍ଲାଇ କରିବାକୁ SMPS କୁହାଯାଏ। ଫର ଏକ୍ଜାମ୍ପଲ, କମ୍ପ୍ୟୁଟରରେ ଆପଣ ଏଇଠି କିବୋର୍ଡ ଦେଖୁଛନ୍ତି, ମାଉସ୍ ଦେଖୁଛନ୍ତି, ୟା ଭିତରେ ଗୋଟେ LED light ଜଳୁଛି ଦେଖୁଛନ୍ତି। ତ ସବୁ ଜିନିଷକୁ ପାୱାର ଦରକାର, ଆଉ ସବୁ ଜିନିଷକୁ ବିଭିନ୍ନ ବିଭିନ୍ନ ମାତ୍ରାରେ ଅଲଗା ଅଲଗା ପାୱାର ଦରକାର। ଯେମିତି ଗୋଟେ କିବୋର୍ଡକୁ ଯେତେ ପାୱାର ଦରକାର, ୟା LED କୁ ତାଠୁ କମ୍ ପାୱାର ଦରକାର। ତ SMPS ଭିତରୁ ବହୁତ ଗୁଡ଼ା ୱାୟାର୍ସ ବାହାରିଥାଏ, ଯାହା ଭିତରେ ଗୋଟେ ରେଗୁଲେଟର ଲାଗିଥାଏ, ଯେ ସବୁ ପାର୍ଟସକୁ ଯେତେ ପାୱାର ଦରକାର ତାକୁ ଡିଷ୍ଟ୍ରିବ୍ୟୁଟ କରିକି ଦିଏ। ତ ୟା ହେଉଛି SMPS। SMPS ପରେ ହେଉଛି ମଦରବୋର୍ଡ। ତ ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ୟାକୁ ମଦରବୋର୍ଡ କୁହାଯାଏ। ତ motherboard, it is a silicon graphic. ତ ୟା ଭିତରେ ବିଭିନ୍ନ ପାର୍ଟସ, ବିଭିନ୍ନ ଚିପସେଟ୍ସ ଗୁଡ଼ା ଲାଗିଥାଏ, ତ ଯାହାକୁ ମିଶେଇକି ଗୋଟେ ମଦରବୋର୍ଡ କରାଯାଏ। ତ ମଦରବୋର୍ଡର କାମ ହେଲା କମ୍ପ୍ୟୁଟରର ବିଭିନ୍ନ ପାର୍ଟସ ଆସିକି ଏଥିରୁ କନେକ୍ଟ ହୁଏ, ଆଉ ଏଇଟା ଗୋଟେ ଆସେମ୍ବଲି ୟୁନିଟ୍ ଭଳିଆ କାମ କରେ, ଯୋଉଟା ସବୁକୁ ମିକ୍ସ କରିକି ରଖେ, ଆଉ ୟା ଥ୍ରୁରୁ ସବୁ ପାର୍ଟସକୁ ଇନଫର୍ମେସନ ଟ୍ରାନ୍ସଫର ହୁଏ। ନେକ୍ସଟ ହେଉଛି ଆପଣଙ୍କର CPU। CPU କୁ କୁହାଯାଏ central processing unit. Central processing unit ହେଉଛି କମ୍ପ୍ୟୁଟରର brain. It processes everything from basic to complex functions. ତ କମ୍ପ୍ୟୁଟରକୁ ଯାହା ବି କାମ କୁହାଯାଏ, ସେଇଟା CPU ଆପଣଙ୍କୁ କମ୍ପ୍ଲିଟ୍ କରିକି ଦିଏ। ତାପରେ ଆସୁଛି RAM। RAM ହେଉଛି random access memory. Random access memory, ୟାକୁ କୁହାଯାଏ temporary storage device for calculations of data. ଯେକୌଣସି କାମ କରିବାର କିଛି ରଫ୍ ଜାଗା ଦରକାର ପଡ଼େ, ଯୋଉଟା RAM ରେ ଆମେ ୟୁଜ୍ କରେ। ତାପରେ ଆସୁଛି ଷ୍ଟୋରେଜ ଡିଭାଇସ୍। ଷ୍ଟୋରେଜ ଡିଭାଇସ୍ ମାନେ ସପୋଜ ଆମେ ଗୋଟେ କାମ କରିଛେ, ତାର ଆମକୁ ଆନ୍ସର ଦରକାର, ଫାଇନାଲ ଆଉଟପୁଟ୍ ଦରକାର। ତ ଫାଇନାଲ ଆଉଟପୁଟଟା ହାର୍ଡ ଡିସ୍କ ଡ୍ରାଇଭରେ ଷ୍ଟୋରେଜ କରାଯାଏ। ତ ଆପଣଙ୍କର ମଦରବୋର୍ଡ, CPU, RAM ଆଉ ଷ୍ଟୋରେଜ ଡିଭାଇସ୍, ଏଇ ଚାରିଟାକୁ ଭଲସେ ବୁଝେଇବା ପାଇଁ ଗୋଟେ ଏକ୍ଜାମ୍ପଲ କରାହେଇଛି, ଯୋଉଟା ଆମେ ଡିଟେଲି ଜାଣିବା। ତ କମ୍ପ୍ୟୁଟରର ହାର୍ଡୱେରକୁ ଆମେ ବର୍ତ୍ତମାନ ଗୋଟେ ମଣିଷ ସହିତ କମ୍ପେୟାର କରିବା। ଫର ଏକ୍ଜାମ୍ପଲ, କମ୍ପ୍ୟୁଟରରେ ଗୋଟେ ପ୍ରୋସେସିଂ କରାଯାଏ, ଯାହାକୁ ଗୋଟେ ଫ୍ଲୋ ଚାର୍ଟ କହିକି କୁହାଯାଏ। ତ comparison to a human being, suppose ଆମେ ଗୋଟେ କୋଶ୍ଚିନ୍ ଷ୍ଟାର୍ଟ କରିଲେ, ସପୋଜ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିଲି, 12 ଇଣ୍ଟୁ 12 କେତେ? ତ 12 ଇଣ୍ଟୁ 12 କ'ଣ ହବ? ଏଇଟା କମ୍ପ୍ୟୁଟରର ପ୍ରୋସେସରକୁ ଯିବ। ପ୍ରୋସେସର ଯାହା ହେଉଛି ବ୍ରେନ୍। ତ ବ୍ରେନ୍ରେ ଆମର ଯେଉଁ ସଫ୍ଟୱେୟାର ଲୋଡ୍ କରାହେଇଛି, ସିଏ ଏଇ କୋଶ୍ଚିନ୍କୁ ପ୍ରୋସେସିଂ କରିବ। ତ ପ୍ରୋସେସିଂ କେମିତି କରାଯାଏ? ତ ଯେମିତି ମଣିଷ ପ୍ରୋସେସିଂ କରନ୍ତି, ତ ସେଇ ପ୍ରକାର କମ୍ପ୍ୟୁଟର ବି ପ୍ରୋସେସିଂ କରେ। କେମିତି? ଆମେ ଏଇଠି 1 2 12 ଲେଖିଲେ, ଆମେ ଇଣ୍ଟୁ 12 ଲେଖିଲେ, ତ ୟାକୁ ଆମେ ପ୍ରୋସେସିଂ କରନ୍ତି। 2 into 2 are 4, 2 1 are 2, 1 2 are 2, 1 1 are 1, ତାପରେ 4, ତାପରେ 4, ତାପରେ 1। ତ ଏଇଟା ମିଶିକି ଆମେ ଆନ୍ସର ଲେଖିଲେ 144। ମାନେ କୋଶ୍ଚିନ୍ ହେଉଛି ଏତିକି, ତାର ଆନ୍ସର ହେଉଛି ଏତିକି, କିନ୍ତୁ ଏଇ ନମ୍ବର ବାହାର କରିବା ପାଇଁ ଆପଣଙ୍କୁ ଏତିକ ରଫ୍ ପ୍ରୋସେସିଂ କରିବା ପାଇଁ ପଡ଼ିଲା। ତ ଯେମିତି ଆମକୁ ଗୋଟେ ମଣିଷ ହିସାବରେ ରଫ୍ ପ୍ରୋସେସିଂ କରିବା ପାଇଁ ପଡୁଛି, ତ କମ୍ପ୍ୟୁଟରକୁ ବି ରଫ୍ ପ୍ରୋସେସିଂ କରିବା ପାଇଁ ପଡ଼େ। ତ ରଫ୍ ପ୍ରୋସେସିଂ କରିଲା ପରେ ଏଇ ଡାଟାର କାମ କ'ଣ? ଏଇ ଡାଟାର ଆଉ କାମ ନାହିଁ, ୟାକୁ ଆମକୁ ଡିଲିଟ୍ କରିଦେବା ଦରକାର। ଓକେ, ତ ଆମେ କ'ଣ କରୁଛେ? ଆମେ ପ୍ରୋସେସ୍ କଲା ପରେ ଆମ ମେମୋରିରେ ଆଉ ଏଇଟା ରହୁନି, ଆମେ ଖାଲି ଆନ୍ସରକୁ ବୁଝୁଛେ ଆଉ କୋଶ୍ଚିନ୍କୁ ବୁଝୁଛେ। ଓକେ, ତ this process ଆପଣଙ୍କର CPU ଏଇଟା ହିସାବ କରିଲା, ଆପଣଙ୍କର RAM ହେଉଛି ରଫ୍ ଜାଗା, ଆଉ ଆପଣଙ୍କର ଫାଇନାଲ ଆନ୍ସର ଯୋଉଟା ରହିଲା, ଏଇଟା ହାର୍ଡ ଡିସ୍କ ଡ୍ରାଇଭରେ ପେଷ୍ଟ ହେଲା। ଆଉ ୱାନ୍ସ ର୍ୟାମ୍ରେ କାଲକୁଲେସନ୍ କାମ ସରିଲା ପରେ ଏଇଟା ଡିଲିଟ୍ ହେଇଗଲା ଆଉ ଆପଣଙ୍କର ର୍ୟାମ୍ଟା ପୁଣି ଖାଲି ହେଇଗଲା। ତ କମ୍ପ୍ୟୁଟରକୁ ଆପଣ ବର୍ତ୍ତମାନ ଆଉ ଗୋଟେ କାମ କହିବେ, ସେ ପୁଣି ରଫଲି ପ୍ରୋସେସ୍ କରିବ, ଆନ୍ସର ବାହାର କରିକି ହାର୍ଡ ଡିସ୍କକୁ ଲେଖିଦେବ ଆଉ ର୍ୟାମ୍ ପୁଣି ଖାଲି ହେଇଯିବ। ତ ଏଇ ପ୍ରୋସେସ୍ରେ କମ୍ପ୍ୟୁଟରର କାମଟା ଫ୍ଲୋ ହୁଏ। ତ ର୍ୟାମ୍ ଯାହାର ଯେତେ ବେଶୀ ଥିବ, ଆପଣ କହିପାରିବେ କମ୍ପ୍ୟୁଟରଟା ସେତିକି ବେଶୀ ଫାଷ୍ଟର ହେବ। ସେଇଭଳିଆ ଯାହାର CPU ଟିକେ ଅଧିକା ସ୍ପିଡ୍ ଥିବ, ତାର କାମ ଟିକେ ଫାଷ୍ଟର ହେବ। ଓକେ, ତ ଯେବେ ଆପଣ ଦେଖୁଛନ୍ତି ଯେ କମ୍ପ୍ୟୁଟରର ଗୋଟେ କାମ ସ୍ଲୋ ହେଉଛି, ତାହେଲେ ଆମେ ଜାଣିପାରିବା ଯେ କମ୍ପ୍ୟୁଟରକୁ ଆମେ ଟିକେ ଅଧିକା କାମ ଦେଇଛେ। ତ ଯେଉଁଟା ରଫ୍ ସ୍ପେସ୍ ୟୁଜ୍ କରିକି ପେଷ୍ଟ କରିଲା ପରେ ପୁଣି ରଫ୍ ସ୍ପେସ୍ ୟୁଜ୍ କରିବା ପାଇଁ ଟିକେ ଅଧିକା ଟାଇମ୍ ଲାଗିଯାଏ। ତ ବର୍ତ୍ତମାନ ଆମେ CPU ବିଷୟରେ ଜାଣିବା। ତ ମଦରବୋର୍ଡ ଆମେ ଜାଣିଲେ, it is the combination unit. CPU ଆମେ ଯେବେ କହୁଛେ, CPUର ଆମେ ୟୁଜ୍ ଜାଣିଲେ। ତ ଯେବେ ଆମେ ଦୋକାନକୁ ଯିବା, ତ ଆମେ କେମିତି କହିବା ଯେ ଆମେ କେଉଁ କମ୍ପ୍ୟୁଟର ଆମେ କିଣିବା ପାଇଁ ଚାହୁଁଛେ? ତ ସେଥିପାଇଁ CPU ବିଷୟରେ ଜାଣିବା ଦରକାର। CPU ଯେବେ ନୂଆ ନୂଆ ଆରମ୍ଭ ହେଲା, ତ ସେତେବେଳେ ସେଲେରନ୍ ଚାଲୁଥିଲା। ତାପରେ ଆପଣଙ୍କର ପେଣ୍ଟିୟମ୍ 1 ଆସିଲା, ଯାହାକୁ ରଫଲି P1 ବି କୁହାଯାଏ। ତାପରେ ପେଣ୍ଟିୟମ୍ 2 ଆସିଲା, ଯାହାକୁ P2 ବି କୁହାଯାଏ। ତାପରେ ପେଣ୍ଟିୟମ୍ 3 ଆସିଲା, ଯାହାକୁ P3 କୁହାଯାଏ। ତାପରେ ପେଣ୍ଟିୟମ୍ 4 ଆସିଲା, ଯାହାକୁ P4 କୁହାଯାଏ। ୟା ପରେ ଆପଣଙ୍କର ଆସିଲା ଡୁଏଲ୍ କୋର୍ ପ୍ରୋସେସର। ତାପରେ ଆସିଲା କୋର୍ 2 ଡୁଓ ପ୍ରୋସେସର। ତାପରେ ଆସିଲା କ୍ୱାଡ୍ କୋର୍ ପ୍ରୋସେସର। ତା ମଝିରେ ଆଉ ଗୋଟେ ପ୍ରୋସେସର ଆସିଥିଲା, AMD processor. ତାପରେ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି i3, i5, i7। ତ ଆପଣ ଏଇ ସିରିଆଲି ଆପଣ ଯେବେ ସଫ୍ଟ ମାନେ ପ୍ରୋସେସରକୁ ଦେଖିବେ, ତ ବର୍ତ୍ତମାନ ଆପଣ ଜାଣିପାରିବେ ଯେ ମୁଁ ଯଦି କୋର୍ 2 ଡୁଓ ପ୍ରୋସେସର କିଣୁଛି, ତ ମୁଁ ପୁରୁଣା କାଳରୁ କେତେ ଆଗକୁ ଅଛି ଆଉ ରିସେଣ୍ଟ କାଳରୁ କେତେ ପଛକୁ ଅଛି। ଓକେ, ତ ଏଇଟା ଡିପେଣ୍ଡ କରୁଛି ଲୋକଙ୍କର ରିକ୍ୱାରମେଣ୍ଟ ଉପରେ ପ୍ରୋସେସର କିଣନ୍ତି। କିଛି ଦରକାର ନାହିଁ ଯେ ଆପଣ ଭାବନ୍ତୁ ଆଜି i3 କିଣିଛନ୍ତି, 6 ମାସ ପରେ i7 ଆସିଲେ i3କୁ ଆପଣ ପକେଇ ଦେଇକି i7 କିଣିବେ, ସେମିତି ଦରକାର ନାହିଁ। ତ ଲୋକର ରିକ୍ୱାରମେଣ୍ଟ ଯଦି P4ରେ ହିଁ ସନ୍ତୁଷ୍ଟ ହେଇଯାଉଛି, ତାହେଲେ ସେ ଆଗକୁ କିଣିବା କିଛି ବାଧ୍ୟ ନାହିଁ। ଫର୍ ଏକ୍ଜାମ୍ପଲ୍, ଯେଉଁ ଲୋକଙ୍କୁ ଖାଲି ଲେଟର ଟାଇପ୍ କରିବା ଦରକାର, ତ ସେମାନଙ୍କୁ ବହୁତ କମ୍ ମେମୋରି କମ୍ପ୍ୟୁଟର ଦରକାର, ତ ସେମାନେ P4 କି ଡୁଏଲ୍ କୋର୍ରେ ଚଲେଇ ପାରିବେ। କିନ୍ତୁ ଯେଉଁ ଲୋକ ଗ୍ରାଫିକ୍ସରେ କାମ କରନ୍ତି, ଯାହାଙ୍କୁ ରଙ୍ଗରେ ଅଧିକା କାମ ଦରକାର, ଯାହାକୁ ଇଣ୍ଟରନେଟ୍ ମାଧ୍ୟମରେ ବହୁତ ବଡ଼ ବଡ଼ ଫାଇଲ୍ସ କପି ପେଷ୍ଟ କରିବା ଦରକାର, ତ ସେମାନଙ୍କୁ ଟିକେ ଅଧିକା ପ୍ରୋସେସର ଦରକାର ପଡ଼େ। ତ ଯେବେ ଆମେ ଗୋଟେ ଦୋକାନକୁ ଯିବା ଆଉ ଗୋଟେ କମ୍ପ୍ୟୁଟର କିଣିବା ପାଇଁ ଚାହିଁବା, ତ ଆମକୁ କହିବା ପାଇଁ ପଡ଼ିବ ଯେ ୟା ଭିତରୁ ଆମକୁ କେଉଁ ପ୍ରୋସେସର ଦରକାର। ଆଜିକା ଡେଟ୍ରେ ଡୁଏଲ୍ କୋର୍ ଟିକେ ଟିକେ ଚାଲୁଛି, i3 ଚାଲୁଛି, i5 ଚାଲୁଛି ଆଉ i7 is the latest. ତାପରେ ଯେବେ ଆମେ ର୍ୟାମ୍ କହୁଛେ, ତ ର୍ୟାମ୍କୁ ଆମେ ର୍ୟାମ୍ର କମ୍ପାନୀ ନାଁ ହିସାବରେ କି ତାର ନାଁ ହିସାବରେ ଆମେ ଜାଣୁନେ। ର୍ୟାମ୍ ଆମେ ଜାଣୁ ତାର କ୍ୟାପାସିଟି ହିସାବରେ। ଫର୍ ଏକ୍ଜାମ୍ପଲ୍, ଆମେ କହିବା 1 GB RAM, ଆମେ କହିବା 2 GB RAM, 4 GB RAM। ତ ଏଇ ପ୍ରକାର ଆମେ ର୍ୟାମ୍ର ନିର୍ଦ୍ଧାରିତ ହୁଏ ତାର ମେମୋରିରୁ। କେତେ ଅଧିକା ର୍ୟାମ୍ ଥିଲେ ଆପଣଙ୍କର କମ୍ପ୍ୟୁଟର ସେତିକି ଅଧିକା ସ୍ପିଡ୍ ଚାଲିବ। ତ ଇଏ ହେଉଛି ର୍ୟାମ୍। ତାପରେ ହେଉଛି ହାର୍ଡ ଡିସ୍କ। ହାର୍ଡ ଡିସ୍କ ହେଉଛି ଷ୍ଟୋରେଜ ସ୍ପେସ୍। ଇଏ ବି କମ୍ପାନୀ ନାଁରୁ ଅଧିକା ଚିହ୍ନା ଯାଏନି, ତାର କ୍ୟାପାସିଟିରୁ ଚିହ୍ନାଯାଏ। 160 GB hard disk, 250 GB hard disk। ତ ଯେତେ ଅଧିକା ମାତ୍ରାର ହାର୍ଡ ଡିସ୍କ ରହିବ, ଆପଣ ଜାଣିପାରିବେ ଯେ ଏଇ କମ୍ପ୍ୟୁଟରରେ ମୋର ସେତେ ଅଧିକା ଜିନିଷ ରହିପାରିବ। ସେଇଟା ଆପଣଙ୍କର ଡାଟା ହେଇପାରୁ କି ଫିଲ୍ମ ହେଇପାରୁ କି ଗୀତ ହେଇପାରୁ, ତ ଯେକୌଣସି ପ୍ରକାର ଡାଟା ଆପଣ ଚାହିଁବେ, ଯେତେ ଅଧିକା ମେମୋରିର ହାର୍ଡ ଡିସ୍କ ଥିବ, ସେତେ ଅଧିକା ଡାଟା ରହିପାରିବ। ତ ଆମେ ଜାଣିଲେ ଆପଣଙ୍କର ହାର୍ଡ ଡିସ୍କ ବିଷୟରେ। ତାପରେ ଆମେ ବର୍ତ୍ତମାନ ବାକି ହାର୍ଡୱେର୍ସ ବିଷୟରେ ଅଳ୍ପ ଜାଣିବା। ବାକି ହାର୍ଡୱେର୍ସରେ ଆପଣଙ୍କର ଅଛି ଫ୍ଲପି ଡିସ୍କ ଡ୍ରାଇଭ୍। ଏଇଟା ବହୁତ ଆଉଟଡେଟେଡ୍ ଟେକ୍ନୋଲୋଜି, ବହୁତ ପୁରୁଣା କାଳିଆ ଟେକ୍ନୋଲୋଜି, ଆଜିକାଲି ବେଶୀ ୟୁଜ୍ ହେଉନି। ତାପରେ ଆସୁଛି ଆପଣଙ୍କର CD, DVD, pen drive ଆଉ ଏକ୍ସଟର୍ନାଲ ହାର୍ଡ ଡିସ୍କ। ବର୍ତ୍ତମାନ ଏଇ ଚାରିଟା ଭିତରେ ଆମେ ଡିଫରେନ୍ସ ଜାଣିବା ଦରକାର। ତ ଚାରିଟାର ଡିଫରେନ୍ସ ହେଲା, ଫ୍ଲପିର କ୍ୟାପାସିଟି ହେଉଛି କେବଳ 1.44 MB, ସିଡିର କ୍ୟାପାସିଟି ହେଉଛି 700 MB, ଡିଭିଡିର କ୍ୟାପାସିଟି ହେଉଛି 4.7 GB ଆଉ ପେନ୍ ଡ୍ରାଇଭ୍ ଭ୍ୟାରିଏବଲ୍। ଭ୍ୟାରିଏବଲ୍ ମାନେ 2 GB pen drive ବି ମିଳୁଛି, 4 GB pen drive ବି ମିଳୁଛି, 8 GB, 16 GB etcetera, ଏଇ ଟାଇପ୍ର ମିଳୁଛି। ତ ଯିଏ ଯେତେ ପଇସା ଦେଇକି ଯେଉଁଟା କିଣିପାରିଲା। ତ ଫ୍ଲପି is lace durable. ଏଇଟା ପୁରୁଣା କାଳିଆ ଫ୍ଲପି ପଡ଼ୁଥିଲା, 15 ଟଙ୍କା ପଡ଼ୁଥିଲା। ତାକୁ ଦୁଇଥର ତିନିଥର ୟୁଜ୍ କରିଲା ମାନେ ଭାଇରସ୍ ହେଇଯାଉଥିଲା ଆଉ ଖରାପ ହେଇଯାଉଥିଲା। ତାପରେ ଆସିଲା ସିଡି। ସିଡି ଯେବେ ଆସିଲା, ତ ଗୋଟେ ସିଡିରେ 700 MB capacity ରହିପାରୁଥିଲା। ମାନେ ଗୋଟେ 15 ଟଙ୍କା ସିଡିରେ ଆପଣ 15 ଟଙ୍କା ଫ୍ଲପିରୁ 700 ଗୁଣା ଅଧିକା ଡାଟା ରହିପାରେ। ତ ଲୋକ ଅଧିକାଂଶ ସେତେବେଳେ ସିଡିକୁ ପ୍ରିଫର କରିଲେ। ତାପରେ ଆସିଲା ଡିଭିଡି। ଡିଭିଡି ହେଲା 4.7 GB। 4.7 GB ମାନେ 4700 ଏମବିର ସମାନ। ତ 700ରୁ ଏଇଟା 7 ଗୁଣ ଅଧିକା। ତ ସେଇ 15 ଟଙ୍କା ଡିଭିଡିରେ ଲୋକ ତାଠୁ 7 ଗୁଣ ଅଧିକା ଜିନିଷ ରଖିପାରିଲେ। ତ ଲୋକ ଅଧିକାଂଶ ଡିଭିଡିକୁ ପ୍ରିଫର କରିଲେ। ତାପରେ ଆସିଲା ପେନ୍ ଡ୍ରାଇଭ୍। ତ ପେନ୍ ଡ୍ରାଇଭ୍ ଆଉ ଡିଭିଡି ଭିତରେ ଗୋଟେ ସୁବିଧା, ପେନ୍ ଡ୍ରାଇଭ୍ ଆଗରେ 1 GB ଆସୁଥିଲା, 2 GB ଆସୁଥିଲା, ତଥାପି ଲୋକ ଡିଭିଡି ଅପେକ୍ଷା ପେନ୍ ଡ୍ରାଇଭ୍ ପ୍ରିଫର କରୁଥିଲେ। ତ ୟାର ପ୍ରିଫରେନ୍ସ କାହିଁକି ଅଧିକା? କାହିଁକି ନା ଯେବେ ଆମେ ଗୋଟେ ସିଡି କିମ୍ବା ଡିଭିଡିକୁ କମ୍ପ୍ୟୁଟରରୁ ଗୋଟେ ଡାଟା ନେବା ପାଇଁ ଚାହିଁବା, ସେଇଟା ଗୋଟେ ସଫ୍ଟୱେୟାର ଥ୍ରୁରୁ ଗୋଟେ ରାଇଟିଂ ପ୍ରୋସେସ୍ ହୁଏ, ଯେଉଁଟା 5 ମିନିଟରୁ 10 ମିନିଟ୍ କିମ୍ବା ତାଠୁ ଅଧିକା ନିଏ। କିନ୍ତୁ ଯେବେ ପେନ୍ ଡ୍ରାଇଭ୍ରେ ଆମେ କିଛି ଡାଟା ନେବା ପାଇଁ ଚାହିଁବା, ତ ଛୋଟ ଡାଟା 10 ସେକେଣ୍ଡ 20 ସେକେଣ୍ଡରେ ବି କପି ହେଇଯାଇପାରେ ଆଉ ବହୁତ ଶୀଘ୍ରରେ ଏଇଟା କପି ହେଇପାରେ ଆଉ ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ ଆମେ ନେଇପାରିବା। ପେନ୍ ଡ୍ରାଇଭ୍ରେ ଆଉ ଗୋଟେ ସୁବିଧା, କାହାର ଯଦି ସିଡି ଡ୍ରାଇଭ୍ ନଥିବ କି ଡିଭିଡି ଡ୍ରାଇଭ୍ ନଥିବ, ତାହେଲେ ବି ସେ USB drive ଦ୍ୱାରା ଯେକୌଣସି କମ୍ପ୍ୟୁଟରକୁ କପି ପେଷ୍ଟ କରିପାରିବ। ତ ସେଥିପାଇଁ ଆଜିକାଲି ସମସ୍ତେ ପେନ୍ ଡ୍ରାଇଭ୍ ୟୁଜ୍ କରୁଛନ୍ତି। ଡିଭିଡି ଆଉ ସିଡି ଦିନକ ଦିନ ୟୁଜ୍ ମାଧ୍ୟମରେ ବେଶୀ ୟୁଜ୍ ହୁଏନି। ତଥାପି ଡିଭିଡି ଆଣ୍ଡ ସିଡି ୟୁଜ୍ ହୁଏ। ସିଡି ଆଣ୍ଡ ଡିଭିଡି ସେଇ ଜାଗାରେ ୟୁଜ୍ ହୁଏ। ଭାବନ୍ତୁ ଗୋଟେ ଡାଟା ଆପଣ ସବୁବେଳେ ପାଇଁ ରଖିବା ପାଇଁ ଚାହୁଁଛନ୍ତି, ତ ସେଇ ଜିନିଷକୁ ଆପଣ ସିଡି ଡିଭିଡିରେ ଷ୍ଟୋର କରିକି ରଖିପାରିବେ। ସେଇଟା ଗୋଟେ ଫିଲ୍ମ ହେଇପାରିଲା କିମ୍ବା ଗୋଟେ ଗୀତ ହେଇପାରିଲା। ତ ସେଇଟା ସବୁବେଳେ କମ୍ପ୍ୟୁଟରରେ ନ ରଖିକି ଗୋଟେ ଡିଭିଡିରେ ରଖିଲେ, ତ ଯେବେ ଯେଉଁଟା ଦରକାର ଆପଣ ଦେଖିପାରିଲେ। ତ ଯେଉଁ ଜିନିଷ ଆମେ ଚାହୁଁଛେ ଯେ ଆମ ପାଖରେ ସବୁବେଳେ ପାଇଁ ରହୁ, ସେଇ ଜିନିଷ ସିଡି ଆଉ ଡିଭିଡିରେ ରଖାଯାଏ। ଆଉ ଯେଉଁ ଜିନିଷ ଆମେ ଚାହୁଁଛେ ସବୁଦିନ ଆମେ ଆଜି ଦରକାର ପଡ଼ିଲା, କାଲି କାଟିଦେଲେ, ପୁଣି ଆଉ ଥରେ ଦରକାର ପଡ଼ିଲା, ପୁଣି କାଟିଦେଲେ, ତ ନୂଆ ନୂଆ ଜିନିଷ ଯେଉଁଟା କଣ୍ଟିନ୍ୟୁସଲି ଟ୍ରାନ୍ସଫର ହେଉଥାଏ, ସେଇଟା ଆପଣ ପେନ୍ ଡ୍ରାଇଭ୍ରେ ବ୍ୟବହାର କରିବେ। ପେନ୍ ଡ୍ରାଇଭ୍ ପରେ ଆସୁଛି ଆପଣଙ୍କର ଏକ୍ସଟର୍ନାଲ ଡିଭାଇସେସ୍। ୟାକୁ ଏକ୍ସଟର୍ନାଲ ଡିଭାଇସ୍ ଏଥିପାଇଁ କୁହାଗଲା କାହିଁକିନା ଏଇ ଡିଭାଇସ୍ ଗୁଡ଼ା ଆପଣଙ୍କର କମ୍ପ୍ୟୁଟରର କ୍ୟାବିନେଟ୍ର ବାହାରେ ରୁହେ। ଆଉ ଏବେ ଆଗୁଆ ଯେଉଁଗୁଡ଼ା ସବୁ କହିଲି, ଏଇଟା ସବୁ ଆପଣଙ୍କର କମ୍ପ୍ୟୁଟରର କ୍ୟାବିନେଟ୍ ଭିତରେ ରୁହେ। ତ ସେଥିପାଇଁ these are internal devices, ଏଇଟା ହେଉଛି ଏକ୍ସଟର୍ନାଲ ଡିଭାଇସ୍। ଏକ୍ସଟର୍ନାଲ ଡିଭାଇସ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ପ୍ରିଣ୍ଟର। ପ୍ରିଣ୍ଟର ଆପଣଙ୍କର ତିନି ପ୍ରକାରର ଥାଏ। ଗୋଟେ ହେଉଛି ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର, ଇଙ୍କଜେଟ୍ ପ୍ରିଣ୍ଟର ଆଉ laser printer. Dot matrix printer ମାନେ ଆପଣ ଗୋଟେ ରେଲୱେ ଷ୍ଟେସନର ପ୍ରିଣ୍ଟର ଦେଖୁଥିବେ, ଯେଉଁଥିରେ ରେଲୱେ କାଉଣ୍ଟରରେ ଯେଉଁ ଟିକେଟ୍ ବାହାରେ, ସେଇଟା ହେଉଛି ଗୋଟେ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର। ଆପଣ ସିଟି ବସ୍ରେ ଦେଖୁଥିବେ ଯେଉଁ ପ୍ରିଣ୍ଟ ବାହାରୁଛି ଟିକେଟ୍ ଯେଉଁଟା, ସେଇଟା ଗୋଟେ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର। ତ ସେଇଟାର ସୋର୍ସ ହେଉଛି ରିବନ୍। ରିବନ୍ ମାନେ ଗୋଟେ ଫିତାରେ କଳା ରଙ୍ଗ ବୋଳା ହେଇକି ଥାଏ। ଆପଣଙ୍କର ପିନ୍ଟା ତା ଉପରେ ଯେବେ ଘଷି ହେଇକି କାଗଜ ଉପରେ ଲାଗିଲା, ତାହେଲେ ଗୋଟେ ଲେଖାଟା ବାହାରିଲା। ତ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ବହୁତ ଶସ୍ତା ପ୍ରିଣ୍ଟର, ଯେଉଁଥିରେ କେବଳ ଲେଖା ହିଁ ଆପଣ ବାହାର କରିପାରିବେ। ଯେଉଁଟା ଆପଣଙ୍କୁ ବହୁତ କମ୍ କ୍ୱାଲିଟି ଜିନିଷ ଦରକାର ଆଉ ବହୁତ ଲେଖା ଦରକାର, ତାହେଲେ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ବ୍ୟବହାର କରାଯାଏ। କିନ୍ତୁ ଆଜିକାଲିକା ଯୁଗ ହେଉଛି କଲର ଯୁଗ। ତ ଯାହାକୁ କଲରଫୁଲ ଇନଫର୍ମେସନ ଦରକାର, ସେମାନେ ପ୍ରାୟ ଇଙ୍କଜେଟ୍ ପ୍ରିଣ୍ଟର ପ୍ରିଫର କରନ୍ତି କିମ୍ବା ଲେଜର ପ୍ରିଣ୍ଟର ପ୍ରିଫର କରନ୍ତି। ଇଙ୍କଜେଟ୍ ପ୍ରିଣ୍ଟର ଏଇଟା ଗୋଟେ ଅଫିସିଆଲ ପ୍ରିଣ୍ଟର, ଯେଉଁଠି ଆପଣ ସବୁଦିନ ଅଫିସରେ ସପୋଜ 10ଟା କି 20ଟା ପେଜ୍ ପ୍ରିଣ୍ଟ ଦରକାର, କଲରରେ ଦରକାର, ତାହେଲେ ଆପଣ ଇଙ୍କଜେଟ୍ କି ଡେସ୍କଜେଟ୍ ବ୍ୟବହାର କରିପାରିଲେ। କିନ୍ତୁ କ୍ୱାଲିଟି ଲେଜର ପ୍ରିଣ୍ଟର ଇଙ୍କଜେଟ୍ରୁ ଭଲ ଆସିବ, କିନ୍ତୁ laser printer is a costly printer. Black and white laser ଆପଣଙ୍କର 5000ରୁ 6000 ପଡ଼େ। କଲର ଲେଜର 40,000 50,000ରୁ ନେଇକି ବହୁତ ଲକ୍ଷ ପର୍ଯ୍ୟନ୍ତ ଅଛି, ଯେଉଁଟାକୁ ଆପଣ ଅଫସେଟ୍ ପ୍ରିଣ୍ଟିଂ କହିପାରିବେ କି ଡିଜିଟାଲ ପ୍ରିଣ୍ଟିଂ କହିପାରିବେ। ତ ଲେଜର ପ୍ରିଣ୍ଟିଂରେ ଆପଣଙ୍କର ସୋର୍ସ ହେଉଛି ପାଉଡର। ଆପଣ ଗୋଟେ ଜେରକ୍ସ ମେସିନରେ ଦେଖିଥିବେ, ମଝି ମଝିରେ କଳା ହେଇଯାଉଥାଏ, ଗୋଟେ ଧୂଳି ଭଳିଆ ଲାଗେ। ତ ସେଇ ପାଉଡରରେ କଲର ଜେନେରେଟ୍ ହୁଏ। ଇଙ୍କଜେଟ୍ରେ ଆପଣଙ୍କର ଲିକ୍ୱିଡ ଇଙ୍କ, ଯେମିତି ଆମେ ଗୋଟେ ଇଙ୍କ ପକାନ୍ତି ଲିକ୍ୱିଡ, ତ ସେଥିରେ କଲରଟା ଜେନେରେଟ୍ ହୁଏ। ତ ଲେଜର is, ଯଦି ଆପଣଙ୍କୁ ଅଧିକା କ୍ୱାଣ୍ଟିଟି ଅଫ୍ ପ୍ରିଣ୍ଟ ଦରକାର ଆଉ ଭଲ କଷ୍ଟରେ ଦରକାର, ତାହେଲେ ଆପଣ ଲେଜର ୟୁଜ୍ କରିବେ। ଯଦି ଆପଣଙ୍କୁ ଇକୋନୋମିକାଲ ପ୍ରିଣ୍ଟ ଦରକାର ଆଉ ନର୍ମାଲ ଦରକାର ଆଉ କମ୍ କ୍ୱାଣ୍ଟିଟିର ଦରକାର, ତାହେଲେ ଆପଣ ଇଙ୍କଜେଟ୍ ୟୁଜ୍ କରିବେ। କିନ୍ତୁ best quality is laser printer, okay. Printer ପରେ ଆସୁଛି ସ୍କାନର।
ସ୍କାନର ମାନେ ହେଉଛି it converts hard copy to soft copy, ମାନେ ପ୍ରିଣ୍ଟରର ଓଲଟା ଯାହାକୁ କହିପାରିବେ। ପ୍ରିଣ୍ଟର କ'ଣ କରେ? Convert hard copy, sorry, convert soft copy to hard copy. ମାନେ ପ୍ରିଣ୍ଟରର କାମ ହେଲା କମ୍ପ୍ୟୁଟରରେ ଆମେ ଯାହା ତିଆରି କଲେ, ଲେଖା ହଉ କି ଚିତ୍ର ହଉ, ତାକୁ ଗୋଟେ କାଗଜ ମାଧ୍ୟମରେ ବାହାର କରିବା। ସ୍କାନରର କାମ ହେଲା ଆମର କାଗଜରେ ଲେଖାଟା ହେଇକି ଥାଏ, ତାକୁ ଆମେ କମ୍ପ୍ୟୁଟରକୁ ନେବା ପାଇଁ ଚାହୁଁଛେ ଆଉ କିଛି ମୋଡ଼ିଫିକେସନ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ ସ୍କାନର ୟୁଜ୍ କରିକି ଲେଖାକୁ କମ୍ପ୍ୟୁଟରକୁ ଆମେ ନେଇପାରିବା। ଇଏ ହେଉଛି ସ୍କାନର। ସ୍କାନର ପରେ ଆସୁଛି UPS, uninterrupted power supply. ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା ପାଇଁ। ସବୁ କମ୍ପ୍ୟୁଟରରେ ପାୱାର ସପ୍ଲାଏ UPS compulsory ନିହାତି ଦରକାର। କାହିଁକି? ସପୋଜ କମ୍ପ୍ୟୁଟର ଚାଲିବା ମାନେ ଗୋଟେ ଗାଡ଼ି ଚାଲିବାର ସମାନ। ସପୋଜ ଗୋଟେ କମ୍ପ୍ୟୁଟର କଣ୍ଟିନ୍ୟୁସ୍ ଚାଲୁଛି ଆଉ ହଠାତ୍ ଯଦି ବନ୍ଦ ହେଇଯାଏ, ତାହେଲେ କ'ଣ ହୁଏ? କମ୍ପ୍ୟୁଟରରେ ଆପଣ କିଛି କାମ ଅଧା କରିଥିବେ, ସେଇଟା କରପ୍ଟ ହେଇଯିବ। ତ ସେଥିପାଇଁ କମ୍ପ୍ୟୁଟର ଗଲା ପରେ ଆପଣ ଯେବେ UPS ରଖିଥାନ୍ତି, ସେଥିରେ ଗୋଟେ ବ୍ୟାଟେରୀ ଥାଏ, ଯେଉଁଟା ଆପଣଙ୍କର କମ୍ପ୍ୟୁଟରକୁ 5 ମିନିଟରୁ 15 ମିନିଟ୍ ପର୍ଯ୍ୟନ୍ତ ବ୍ୟାକଅପ୍ ରଖେ। ବ୍ୟାକଅପ୍ ରଖିଲେ କ'ଣ, ଲାଇନ୍ ଗଲା ପରେ ଆପଣଙ୍କର କମ୍ପ୍ୟୁଟର ହଠାତ୍ ବନ୍ଦ ହେବନି। ଆପଣ ଆପଣଙ୍କ କମ୍ପ୍ୟୁଟରକୁ ପ୍ରପରଲି ଫାଇଲଟା ସେଭ୍ କରିପାରିବେ ଆଉ ପ୍ରପରଲି ସଟ୍ଡାଉନ୍ କରିପାରିବେ। ଆଉ କମ୍ପ୍ୟୁଟର ଯଦି ଇମ୍ପ୍ରପରଲି ସଟ୍ଡାଉନ୍ ହେଲା, ତାହେଲେ କାମ ବି ଯିବାର, ଡ୍ୟାମେଜ୍ ହେବାର ଚାନ୍ସ ଅଛି, ପ୍ଲସ୍ ହାର୍ଡ଼ ଡିସ୍କଟା ବି ଡ୍ୟାମେଜ୍ ହେଇଯିବାର ଚାନ୍ସ ଅଛି। ତ UPS computer ରଖିବେ ମାନେ UPS ନିହାତି ଦରକାର। ତାପରେ ଆସୁଛି ସ୍ପିକର, ମାନେ କମ୍ପ୍ୟୁଟରରୁ ଯଦି ଆମେ ଗୀତ ଶୁଣିବା ପାଇଁ ଚାହିଁବା, ସ୍ପିକରରେ ଶୁଣିବା। ମନିଟର, ଆମେ ଯେଉଁ ସ୍କ୍ରିନରେ ଦେଖୁଛେ ସେଇଟା ହେଉଛି ମନିଟର। କିବୋର୍ଡ଼, କମ୍ପ୍ୟୁଟରରେ ଆମେ ଯାହା ଟାଇପ୍ କରୁଛେ ସେଇଟା ହେଉଛି କିବୋର୍ଡ଼। ମାଉସ୍, ଆମେ ଯେଉଁଟା କ୍ଲିକ୍ କରୁଛେ ସେଇଟା ହେଉଛି ମାଉସ୍। ତାପରେ ପେନ୍ ମାଉସ୍, ଏଗୁଡ଼ା ସବୁ ଆଡ଼ଭାନ୍ସ ଡିଭାଇସେସ୍। ଆଜିକାଲି ଆପଣଙ୍କର ଗୋଟେ ମାଉସ୍ ବାହାରିଛି ଯେଉଁଟା ପେନ୍ ଭଳିଆ ଥାଏ। ଆପଣ ପେନ୍ ଭଳିଆ ଲେଖିଲେ ଆପଣ ସେଇଟାକୁ ମାଉସ୍ ଭଳିଆ ଚଲେଇ ପାରିବେ। ତାପରେ ଆସୁଛି ଗ୍ରାଫିକ୍ସ କାର୍ଡ଼। କମ୍ପ୍ୟୁଟରକୁ ଆପଣ ଯେତେ ସ୍ପିଡ଼ ଅଛି ତାଠୁ ଆହୁରି ସ୍ପିଡ଼ କରିବା ପାଇଁ ଚାହିଁଲେ ଗ୍ରାଫିକ୍ସ କାର୍ଡ଼ ବ୍ୟବହାର କରିପାରିବେ। ତାପରେ ଭିଡ଼ିଓ କ୍ୟାପଚର କାର୍ଡ଼। କମ୍ପ୍ୟୁଟରରେ ଆଜିକାଲି ଭିଡ଼ିଓ ଏଡ଼ିଟିଂ କରାହେଉଛି, ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓ କ୍ୟାପଚର କାର୍ଡ଼ ଆଉ ଅଫଲାଇନ୍ ଏଡ଼ିଟିଂ କାର୍ଡ଼ ଦରକାର ପଡ଼େ। ଟିଭି ଟ୍ୟୁନର କାର୍ଡ଼, ଆଜିକାଲି ଯେଉଁ ଲୋକଙ୍କ ପାଖରେ କମ୍ପ୍ୟୁଟର ଅଛି, ସେମାନେ ସେଇ କମ୍ପ୍ୟୁଟରରେ ବି ଟିଭି ଦେଖିପାରନ୍ତି ଯଦି ସେ ଟିଭି ଟ୍ୟୁନର କାର୍ଡ଼ ୟୁଜ୍ କରିବେ। ତାପରେ ହେଉଛି ଲ୍ୟାନ୍। ଲ୍ୟାନ୍ ମାନେ ହେଉଛି local area network. Local area ନେଟୱାର୍କରେ କ'ଣ ହୁଏ? ସପୋଜ ଆପଣ ଗୋଟେ ରୁମ୍ରେ 5ଟା କି 10ଟା କମ୍ପ୍ୟୁଟର ଅଛି କିମ୍ବା ଗୋଟେ ଅଫିସରେ 20ଟା କି 30ଟା କମ୍ପ୍ୟୁଟର ଅଛି, ତ ସମସ୍ତେ ଚାହୁଁଛନ୍ତି ସମସ୍ତଙ୍କର ଡାଟା ଏକ୍ସଚେଞ୍ଜ କରିବା ପାଇଁ। ସପୋଜ ତଳେ ଗୋଟେ ରୁମ୍ରେ ଜଣେ କମ୍ପ୍ୟୁଟର କାମ କରୁଥିବ, ସେ କାମଟା ପ୍ରିଣ୍ଟ ପାଇଁ ଉପର ଲୋକକୁ ପଠେଇବ। ତ ସେଥିପାଇଁ ଯଦି ପେନ୍ ଡ୍ରାଇଭ୍ କପି କରିକି ପେଷ୍ଟ କରିକି ଯିବା ଆସିବା କରାଯାଏ, ତ ଟିକେ ଟାଇମ୍ କନଜମ୍ପସନ୍ ହେବ। ତ ଯଦି ଆପଣ ଲ୍ୟାନ୍ରେ କନେକ୍ଟ କରିଦେଉଛନ୍ତି, ତ ଗୋଟେ ତଳେ କମ୍ପ୍ୟୁଟରରେ କରିଥିବା କାମ ଉପର କମ୍ପ୍ୟୁଟର କରିଥିଲା ବାଲା ଆକ୍ସେସ୍ କରିପାରିବ ଆଉ ତାକୁ ମୋଡ଼ିଫାଇ କରିପାରିବ କିମ୍ବା କିଛି ଚେଞ୍ଜେସ୍ କରିପାରିବ। ତ ଯେତେ ବି ଆପଣ ବଡ଼ ବଡ଼ ଅଫିସ୍ ଦେଖୁଛନ୍ତି, ସେଇଟା ସବୁ ଲ୍ୟାନ୍ ୟୁଟିଲାଇଜ୍ କରାଯାଏ। ଲ୍ୟାନ୍ ପରେ ଆସୁଛି ମଡେମ୍। ମଡେମ୍ ଇଣ୍ଟରନେଟ୍ ୟୁଜ୍ କରିବା ପାଇଁ ମଡେମ୍ର ବ୍ୟବହାର କରାଯାଏ। ତାପରେ ଆସୁଛି ବ୍ଲୁଟୁଥ୍। ବ୍ଲୁଟୁଥ୍ ହେଉଛି ୱାୟାରଲେସ୍ ନେଟୱାର୍କ। ତ ଯେଉଁଥିରେ ଗୋଟେ ମୋବାଇଲରେ ଥିବା ଡାଟା ଗୋଟେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ବ୍ଲୁଟୁଥ୍ ୟୁଜ୍ କରିକି ଟ୍ରାନ୍ସଫର କରାଯାଇପାରେ। ତାପରେ ଆସୁଛି ୱେବ୍ କ୍ୟାମ୍। ୱେବ୍ କ୍ୟାମ୍ସ ଯେବେ ଇଣ୍ଟରନେଟ୍ ୟୁଜ୍ କରନ୍ତି, ସେତେବେଳେ ବ୍ୟବହାର କରାଯାଏ। ତ ୱେବ୍ କ୍ୟାମ୍ ଯଦି ମୋ କମ୍ପ୍ୟୁଟରରେ ମୁଁ ୟୁଜ୍ କରୁଛି ଆଉ ଯାହା ସହିତ ମୁଁ ଇଣ୍ଟରନେଟ୍ରେ କଥା ହେଉଛି ତା ପାଖରେ ବି ୱେବ୍ କ୍ୟାମ୍ ଅଛି, ତାହେଲେ ମୁଁ ତାକୁ ଦେଖିପାରିବି ଆଉ ସିଏ ବି ମୋତେ ଦେଖିପାରିବ। ଏଇଟା ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜି। ତ ଆମେ ଦେଖିକି ବି କଥା କରିପାରିବା, ପ୍ଲସ୍ ଆମର ଖର୍ଚ୍ଚ ବି ଏଥିରେ କିଛି ଏକ୍ସଟ୍ରା ହୁଏନି। ତ ଯେଉଁ ଖର୍ଚ୍ଚରେ ଆମେ ଇଣ୍ଟରନେଟ୍ ୟୁଜ୍ କରୁଛେ, ତ ସେଇ ଖର୍ଚ୍ଚରେ ଆମେ ଦେଖା ଦେଖି କରିକି କଥା ହେଇପାରିବା। ତାପରେ ଜୟଷ୍ଟିକ୍, ଏଇଟା ଗୋଟେ ଗେମିଂ ଡିଭାଇସ୍। ଆପଣ ଯଦି କମ୍ପ୍ୟୁଟରରେ ଟିକେ ଆଡ଼ଭାନ୍ସ ଗେମ୍, କାର୍ ରେସ୍ ଟାଇପ୍ର ଖେଳିବା ପାଇଁ ଚାହୁଁଛନ୍ତି, ତ ଜୟଷ୍ଟିକ୍ ୟୁଜ୍ କରିକି ବି ଖେଳି ହେବ। ତ these are some hardwares. ତ ଯେଉଁ ଯେଉଁ ହାର୍ଡ଼ୱେର୍ସ ବିଷୟରେ ଆପଣ ଜାଣିଥିବା ଦରକାର, ନଲେଜ ଥିବା ଦରକାର, ତ ଏଇଗୁଡ଼ା ହେଉଛି ତାର ହାର୍ଡ଼ୱେର୍ସ, ଯାହାର ନାଁ ଶୁଣିଲା ମାନେ ଆପଣଙ୍କର ଆଇଡ଼ିଆ ଆଟଲିଷ୍ଟ ହେବା ଦରକାର ଯେ ୟାର କାମ କ'ଣ। ତ ସେଥିପାଇଁ ହାର୍ଡ଼ୱେର୍ ବିଷୟରେ ସବୁ କୁହାଗଲା। ୟାଠୁ ବି ଆଉ କିଛି ପ୍ରକାର ଏକ୍ସଟ୍ରା ହାର୍ଡ଼ୱେର୍ ଅଛି, ଯେଉଁଟା ସାଧାରଣ ଲୋକ ପାଇଁ ହଠାତ୍ ଦରକାର ନାହିଁ। ତ this is the basic of hardware. Hardware ପରେ ଆମେ ନେକ୍ସଟ ଆରମ୍ଭ କରିବା ସଫ୍ଟୱେର୍।